ଦୁଃଖଜନକ ଘଟଣା ହେଇଥିଲା, କିନ୍ତୁ ତାପରେ ତାକୁ ଯେଉଁ ଭଳିଆ ସରକାର ହ୍ୟାଣ୍ଡେଲ୍ କରିଥିଲେ ଆଉ ଯେତେ ଜଲ୍ଦି ସବୁକୁ ରିଷ୍ଟୋର କରିଥିଲେ, that was a commendable effort. ଆଉ ଆଜି ଏଇ ଦୁର୍ଗା ପୂଜା ଜାଗାରେ ଏଇଟା ଦେଖିକି ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଛି, ଭଲ ଲାଗୁଛି, ସାଙ୍ଗରେ ଦୁଃଖ ବି ହେଉଛି, କିନ୍ତୁ ସେଠି ଯେଉଁମାନେ ହରେଇଛନ୍ତି ପ୍ରାଣ ତାଙ୍କ ପ୍ରତି ଆମର ଗୋଟେ ଏଇଟା ଶ୍ରଦ୍ଧାଞ୍ଜଳି।
ଜୁନ୍ 2 ଶୁକ୍ରବାର 2023, ଆଜିର ସେହି ଦିନ ଆସି ପହଞ୍ଚି ଯାଇଛି ଯେଉଁଦିନ କି ଘଟିଥିଲା ବାହାନଗାର ସେଇ ଦୁର୍ଘଟଣା, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଆଉ ସମସ୍ତେ ମଧ୍ୟ ଏଥିରେ ନିଜର ଦୁଃଖ ପ୍ରକାଶ କରିବା ସହିତ ଦେଶକୁ ଦୋହଲାଇ ଦେଇଥିଲା ସେ କରୁଣ ଦୃଶ୍ୟ, ବାହାନଗାର କରୁଣ କାହାଣୀ। ଆଜି ଆମେ ଆପଣଙ୍କୁ ଦେଖାଇବୁ ସେ ଦୃଶ୍ୟ। ହେଉଛି ପୂଜା କମିଟିରେ ଦେଖିବାକୁ ମିଳିଛି, ଯେଉଁଠିକି ପଟିଆ ସ୍ଥିତ ପୂଜା କମିଟିରେ ଦେଖିବାକୁ ମିଳିଛି, ଯେଉଁଠିକି ସେଇ ଦିନର ଘଟଣା, ଯାହାକି ବାହାନଗାର କରୁଣ କାହାଣୀ ସମସ୍ତଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରିଦେଇଥିଲା। ତ ଦେଶକୁ ଦୋହଲେଇ ଦେବା ସହିତ ମଧ୍ୟ ଏଥିରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା, ଯେଉଁଥିରେ କି କୁଢ଼ କୁଢ଼ ଶବ ମଧ୍ୟ ଭାସୁଥିଲା, ଯେଉଁଠିକି ମିଡ଼ିଆଙ୍କର ଭୂମିକା ରହିବା ସହିତ ମଧ୍ୟ ଡକ୍ଟରଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ସମସ୍ତେ ନିୟୋଜିତ ହୋଇଥିଲେ। ତଥାପି ମଧ୍ୟ ବାହାନଗାର ସେଇ କରୁଣ କାହାଣୀ ମଧ୍ୟ କାହାରି ମନରୁ ଲିଭି ନଥିଲା। ଏଥିରେ ଦେଶକୁ ଦୋହଲେଇ ଦେବା ସହିତ ଦେଶର ଅନେକ କିଛି ଧନ ଜୀବନ, କାହାର ଘରର ପୁଅ ମଧ୍ୟ ଚାଲି ଯାଇଥିଲା, କାହାର ସ୍ତ୍ରୀ ଚାଲି ଯାଇଥିଲା, କାହାର ସ୍ୱାମୀ ଚାଲି ଯାଇଥିଲା, ଏମିତିକି ଅନେକ ଘର ଉଜାଡ଼ି ଦେଇଥିଲା। ଯେଉଁଠିକି ଆମେ ସିଧାସଳଖ ଦେଖାଇବା, ଯେଉଁଠିକି ଆମ୍ବୁଲାନ୍ସ, ଲୋକଙ୍କର ମୃତ୍ୟୁର ଫଟୋଚିତ୍ର ମଧ୍ୟ ରହିଛି, ଯାହା ଦଶହରା ବଜାରରେ ସମସ୍ତଙ୍କୁ ବିଭ୍ରାନ୍ତ କରିଦେଇଛି। ଆଉ ସେଇ ଦିନର ଘଟଣା ଭୁଲି ଯାଇଥିଲେ ସୁଦ୍ଧା ଆଜି ମଧ୍ୟ ସମସ୍ତଙ୍କ ମନରେ ସେଇ ଦିନର ବାହାନଗାର ଦୁର୍ଘଟଣା ଆଜି ବି ଜୀବିତ ହୋଇ ରହିଛି, ଯେଉଁଠିକି ଆରମ୍ଭ କରି ଦେଶର ବଡ଼ ବଡ଼ ପଦବୀରେ ଥିବା ଲୋକମାନଙ୍କ ଠାରୁ ଆରମ୍ଭ କରି ତଳ କର୍ମଚାରୀ ଲୋକମାନେ ମଧ୍ୟ ଏଥିରେ ନିଜକୁ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ବାହାନଗାର ସେଇ କରୁଣ କାହାଣୀକୁ ଭୁଲି ପାରିନଥିଲେ। ଆଜି ବି ସମସ୍ତଙ୍କ ମନରେ ସେଇ ଦୁର୍ଘଟଣା ବଞ୍ଚି ରହିଛି। ଆଉ ମାଙ୍କର ଆବିର୍ଭାବରେ ମଧ୍ୟ ବାହାନଗାର ସେଇ କାହାଣୀକୁ କେହି ବି ଭୁଲି ପାରିନାହାନ୍ତି। ଏଇ ଦୃଶ୍ୟ ଦେଖିଲା ପରେ ସମସ୍ତେ ଚକିତ ହେବା ସହ ଏତେ ସୁନ୍ଦର ପ୍ରୟାସରେ ସେଇ ଦୃଶ୍ୟକୁ ମନେ ପକାଇ ଦେଇଛନ୍ତି ଆଉ ଅନେକ ପରିବାରକୁ ମଧ୍ୟ ସାନ୍ତ୍ୱନା ମିଳିପାରିଛି। ଏନେଇ ମୋ ପାଖରେ କିଛି ଭକ୍ତ ମଧ୍ୟ ଅଛନ୍ତି। ସେମାନେ ଏଇ ଦୃଶ୍ୟକୁ ଦେଖିଲା ପରେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏ ସୁନ୍ଦର ପ୍ରୟାସ ଦେଖି ଆଜିର ସେଇ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଥିବା ବେଳେ ଏଇ ଘଟଣା ଦେଖୁଛନ୍ତି, କ'ଣ କହିବେ?
ଏଇଟା ଗୋଟେ ବହୁତ ହି ଦୁଃଖଜନକ ଘଟଣା ହେଇଥିଲା, କିନ୍ତୁ ତାପରେ ତାକୁ ଯେଉଁ ଭଳିଆ ସରକାର ହ୍ୟାଣ୍ଡେଲ୍ କରିଥିଲେ ଆଉ ଯେତେ ଜଲ୍ଦି ସବୁକୁ ରିଷ୍ଟୋର କରିଥିଲେ, that was a commendable effort. ଆଉ ଆଜି ଏଇ ଦୁର୍ଗା ପୂଜା ଜାଗାରେ ଏଇଟା ଦେଖିକି ଗୋଟେ ଅଲଗା ଟାଇପ୍ର ଫିଲିଂ ଆସୁଛି, ଭଲ ଲାଗୁଛି, ସାଙ୍ଗରେ ଦୁଃଖ ବି ହେଉଛି, କିନ୍ତୁ ସେଠି ଯେଉଁମାନେ ହରେଇଛନ୍ତି ପ୍ରାଣ ତାଙ୍କ ପ୍ରତି ଆମର ଗୋଟେ ଏଇଟା ଶ୍ରଦ୍ଧାଞ୍ଜଳି।
ଭୁବନେଶ୍ୱରରେ ତ ତୋରଣର କହିବାକୁ ଗଲେ କମ୍ପିଟିସନ ବି କମ୍ ନାହିଁ।
ରାଇଟ୍।
ତା ସାଙ୍ଗକୁ ଏତେ ସୁନ୍ଦର ଗୋଟେ ଇନୋଭେଟିଭ ପ୍ରୟାସରେ ଯେହେତୁ ଗୋଟେ ହେଇଛି, ପରିବାର ମାନେ ଯୋଉ ପରିବାର ହରେଇଛନ୍ତି ସେଇ ଲୋକଙ୍କୁ, ତାଙ୍କ ଉଦ୍ଦେଶ୍ୟରେ କ'ଣ ରଖିବେ କହିବେ?
ତାଙ୍କ ପାଇଁ ନିହାତି ଯେଉଁମାନେ ହରେଇଛନ୍ତି ତାଙ୍କର ପରିବାର ସଦସ୍ୟମାନେ, ତାଙ୍କ ପ୍ରତି ମାନେ ତାଙ୍କ ଦୁଃଖ ତ ଆମେ ମାନେ ସୀମାହୀନ, କିନ୍ତୁ ତାଙ୍କର ଏଇ ମୁସ୍କିଲ ଟାଇମ୍ରେ ଆମେ ଅଛୁ ତାଙ୍କ ସହିତ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆଉ ସରକାରକୁ ବି ଏହା କହୁଛୁ ଯେ ଆମର ସେଫ୍ଟି ସିକ୍ୟୁରିଟି ରେଲୱେର ଆହୁରି ଆହୁରି କଡ଼ାକଡ଼ି କରନ୍ତୁ, ବେଟର କରନ୍ତୁ। Thank you.
ଯେମିତିକି ଶୁଣୁଥିଲେ, ସେ କହୁଥିଲେ କି ଆଜି ବି ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବ ସେଇ ଦିନ, ଯାହାକି କେବେ ବି ସେଇଟା ଭୁଲି ହେବନି କି କେବେ ବି କାହାରିକୁ ମନରୁ ମଧ୍ୟ ଯିବନି ସେଇ ଦୁର୍ଘଟଣା, ସେଇ ଦିନର କାହାଣୀ। କେତେ ଯେ କାହାଣୀ, କେତେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କେତେ ମଧ୍ୟ ସେଦିନର ରହିଯାଇଛି, କେବେ ବି କାହା ମନରୁ ଯିବନି। ଆଉ ସେଥିମଧ୍ୟରେ ମଧ୍ୟ ସରକାର ଏଥିପ୍ରତି ବିଭିନ୍ନ ପ୍ରକାର ପରିବାରକୁ ସହଯୋଗ ଜଣାଇବା ସହ ବିଭିନ୍ନ ପ୍ରକାର ସହାୟତା ମଧ୍ୟ କରିଛନ୍ତି। ସେଦିନର ସେଇ ଘଟଣାକୁ ଭୁଲିବା କାହାରି ପକ୍ଷରେ ସହଜ ମଧ୍ୟ ନୁହେଁ। ଏଥି ବିଭିନ୍ନ ପ୍ରକାର ଲୋକଙ୍କୁ ଦର୍ଶାଇବା ପାଇଁକା କାର୍ଟୁନ ମାଧ୍ୟମରେ ମଧ୍ୟ ପେପର କାର୍ଡ଼ରେ ବନାଯାଇଛି। ରୋଗୀଙ୍କୁ କିପରି ଉଠାଯାଉଛି, କିପରି ସେମାନଙ୍କୁ ମେଡ଼ିକାଲ ନିଆଯାଉଛି, କିପରି ଖବର ମାଧ୍ୟମରେ ସମସ୍ତଙ୍କୁ ସହଯୋଗ ମଧ୍ୟ କରାଯାଉଛି, କିପରି ସେମାନେ ସହାୟତା ପାଇପାରିବେ। ଆଉ ଏଠି ରହିଛି କି ଗୋଟେ ପୋଲିସ ମାନେ ଷ୍ଟ୍ରେଚରରେ ନେଉଛନ୍ତି ରୋଗୀକି, ଭଲ ଭାବେ ଦେଖିପାରୁଥିବେ। ଆଉ ସେଠି ରହିଛି କି ଯେଉଁମାନେ ମାନେ ମୃତ୍ୟୁବରଣ କରିସାରିଛନ୍ତି ସେମାନଙ୍କୁ ମଧ୍ୟ ଅଟୋ ଯୋଗେଇ ନିଆଯାଉଛି। ଏତେ ସୁନ୍ଦର ପ୍ରୟାସ ରହିଛି, ଯେଉଁଠିକି ପଛପଟେ ସ୍ୱୟଂ ଜଗନ୍ନାଥ ମଧ୍ୟ ଆବିର୍ଭାବ ହୋଇଛନ୍ତି। ଜଗନ୍ନାଥ ସେ କିପରି ସାହା ହେବେ ସେ ନେଇ ମଧ୍ୟ ପ୍ରୟାସ ରହିଛି। ଏତେ ସୁନ୍ଦର ପ୍ରୟାସ ମଧ୍ୟରେ ସାଇଡ୍ରେ ଗୋଟେ ହସ୍ପିଟାଲ ହୋଇଛି। ମୋ ସହଯୋଗୀଙ୍କୁ କହିବି ଦେଖିବା ପାଇଁ, ଏ ହସ୍ପିଟାଲ ହେଇଛି। ହସ୍ପିଟାଲରେ ମଧ୍ୟ ଲୋକମାନେ କିପରି ଯିବେ, ସବୁ ପ୍ରକାର ଦୃଶ୍ୟ ଗୋଟିଏ ଜାଗାରେ ପରିପୂର୍ଣ୍ଣ ଅବସ୍ଥାରେ ମିଳିପାରିଛି, ଯେଉଁଠିକି ବାହାନଗାର ସେଇ ଦୁର୍ଘଟଣା ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ସେଇ ପରିପ୍ରେକ୍ଷୀରେ କେହି ମଧ୍ୟ ଏ ଦୃଶ୍ୟକୁ ଦେଖିବା ପାଇଁ ନଥିଲେ। ଆଉ ଏତେ ସୁନ୍ଦର ପ୍ରୟାସରେ ହଉଛି ଏତେ ସୁନ୍ଦର ପ୍ରୟାସ ଜାରି କରିଥିବାରୁ କେତେ ଭଲ ଲାଗୁଛି। କଣ କହିବାକୁ ଚାହିଁବେ ସୁନ୍ଦର ବାହାନଗର ଦୃଶ୍ୟ ଦେଖିଲା ପରେ? ଯେପରି ଦେଖୁଥିଲେ କି ବାହାନଗର ଦୃଶ୍ୟ ଦେଖି କଣ କହିବେ?
ବାହାନଗାର ଦୃଶ୍ୟ ଦେଖିକି ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଆଗରୁ ମନ ବହୁତ ଦୁଃଖ ଥିଲା। ଏତେ ସବୁ ଘଟିଗଲା ଯୋଉଥିରେ କି ମାନେ ବହୁତ ଲୋକଙ୍କର କ୍ଷତିଗ୍ରସ୍ତ ହେଲା, କିନ୍ତୁ ଏଠି ଦେଖିକିରି ମାନେ ଖୁସି ଲାଗୁଛି। ଏଠି ଭଲ ଗୋଟେ ଜିନିଷ ତିଆରି ହେଇଛି ଯୋଉଥିରେ କି ଆମକୁ ବହୁତ ଖୁସି ଲାଗୁଛି, କିଛି କହିବାର ନାହିଁ। କିନ୍ତୁ ମନ ବହୁତ ଦୁଃଖ। ଏସବୁ ଦୃଶ୍ୟ ଦେଖିଲା ପରେ ଗୋଟେ ଆନ୍ତରିକତାର ଗୋଟେ କୋହ ବାହାରି ଆସୁଛି ଯେ ବହୁତ ବଡ଼ ଏତେ ସବୁ ମାନେ ଯୋଉ ଦୁର୍ଘଟଣା ହେଲା ଓଡ଼ିଶାର, ଇଣ୍ଡିଆର, ଅଲ୍ ଓଭର ଇଣ୍ଡିଆରେ ବି ଏମିତି କୌଣସି ଜାଗାରେ ଦୁର୍ଘଟଣା ହେଇଥିଲା ଯୋଉଠି ବାହାନଗାର ଯୋଉ ଦୁର୍ଘଟଣାଟା ହେଇଥିଲା। ମୁଁ ଖାଲି
ଯେମିତିକି ଶୁଣୁଥିଲେ, ସେ କହୁଥିଲେ ଏଠିକାର ଭକ୍ତ ଆସିଥିଲେ ମାଙ୍କ ଦର୍ଶନ କରିବା ଲାଗି, ଆଉ ମାଙ୍କର ଦର୍ଶନ କରିବା ସହିତ ମଧ୍ୟ ମାଙ୍କର ଆଶିଷ କରିବା ସହିତ ଯେପରିକି ଏପରି ଗୋଟେ ବାହାନଗର ଏପରି ଦୁର୍ଘଟଣା ସାମ୍ନାକୁ ଆସିଛି, ଯାହାକି ଚିତ୍ର ଛବି ମାଧ୍ୟମରେ ସେମାନେ ଦର୍ଶକ ଦେଖୁଛନ୍ତି। ତା ସହିତ ମାଙ୍କର ଆଗମନକୁ ଯେତିକି ଖୁସି ଅନୁଭବ କରୁଥିଲେ, ଏପରି ଦୃଶ୍ୟ ହଠାତ୍ ଦେଖିବା ଫଳରେ ସେମାନଙ୍କ ମନରେ କୋଉଠି ନା କୋଉଠି ମୃତ୍ୟୁ କରିଥିବା ଲୋକଙ୍କ ପ୍ରତି ଦୁଃଖ ରହିଛି, ପରିବାର ପ୍ରତି ସମବେଦନା ରହିଛି, ଯେଉଁଠିକି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏ ଦୃଶ୍ୟ ହେଉଛି ପଟିଆ ସ୍ଥିତ କଳିଙ୍ଗ ପୂଜା କମିଟିର। ଆପଣ ସିଧାସଳଖ ଦେଖୁଥିବେ ଯେପରି ରହିଛି, ଦୁଃଖ ପ୍ରକାଶ କରିବା ସହିତ ମଧ୍ୟ ସେମାନେ ପରିବାରକୁ ସମବେଦନା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ମୁଁ ଅଙ୍କିତା, ଓଡ଼ିଶା ଭାସ୍କର।